ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯେନେକି ଜିଲ୍ଲା ପରିଷଦ ପ୍ରାର୍ଥୀ ଲାଗି ଇନେ ନୋମିନେସନ୍ ଚାଲିଛେ। ଆଉ ଏଥର ବହୁତ ସଂଖ୍ୟାରେ ମହିଳାମାନେ ଇନ ନୋମିନେସନ୍ ଫାଇଲ୍ କରୁଛନ୍। ତ ଏଇ ଯେ ଇନ ତିନିଟା ଯାକର ପାର୍ଟି, ବିଜେଡି, ବିଜେପି ଆଉ କଂଗ୍ରେସ, ତିନିଟା ପାର୍ଟିର ନୋମିନେସନ୍ ଚାଲିଛେ। ତ ନୋମିନେସନଟା କେନ୍ ହିସାବରେ ହଉଛି, ମ୍ୟାଡ଼ାମ ମାନେ କେନ୍ କେନ୍ ଲାଗି ନୋମିନେସନ୍ କରୁଛନ୍, ଆଉ ନା ମନ୍ତ୍ରୀ ଅଛନ୍ ଆମର ଦିବ୍ୟଶଙ୍କର ମିଶ୍ର ଆଜ୍ଞା। ତ ଆସୁନ୍, ସେମାନଙ୍କରନୁ ତାଙ୍କର ବିଜେଡି ହେଲା, ବିଜେଡି, ବିଜେପି, କଂଗ୍ରେସର କାଣା କାଣା ସେମାନଙ୍କର ଆଗକେ କାଣା କରବେ ସେ ବିଷୟରେ ମ୍ୟାଡ଼ାମଙ୍କରନୁ ଆଉ ମନ୍ତ୍ରୀ ଆଜ୍ଞାନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମୋ ନାଁ ଶର୍ମିଷ୍ଠା ମେହେର, ଜୁନାଗଡ଼ 1 ନମ୍ବର ଜୋନ୍, ଆଟିଙ୍ଗା ଜୋନ୍ରୁ ଜିଲ୍ଲା ପରିଷଦ ଭାରତୀୟ ଜନତା ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ହିସାବରେ ମୁଇଁ ଆଜି ନୋମିନେସନ୍ କରୁଛେ।
କେନ୍ ପାର୍ଟି ଆଜ୍ଞା? ତ ଆପଣ କାଣା କାଣା କରବା ଲାଗି ଭାବିଛନ୍, ମାନେ କାଣା ଚିନ୍ତା କାଣା କରିଛନ୍?
ଦେଖୁନ୍, ଆମେ ଗତ ଥର କଳାହାଣ୍ଡି ଜିଲ୍ଲାରେ 36 ଜିଲ୍ଲା ପରିଷଦରୁ ଆମେ 33 ଆଣିକରି ବିଜୟ ହେଇକରି ଆମେ ଜିଲ୍ଲା ପରିଷଦ ଗଠନ କରିଥିଲୁ। ଏଥର ମଧ୍ୟ ଆମେ 36ରୁ 36 ଆଣିକରି ଆମେ ନିଶ୍ଚୟ ବିଜୟ ଲାଭ କରମୁ ଆଉ କଳାହାଣ୍ଡିର ବିକାଶରେ ଆମେ ସାହାଯ୍ୟ କରମୁ ବୋଲିକରି ଆମେ ଆଶା ରଖିକରି ଆମେ ଆଗକୁ ବଢୁଛୁ।
ନା କେତକୀ ପଟେଲ, କଲମପୁର ବ୍ଲକ, ଖରୁଆଗୁଡ଼ା, ଜୋନ୍ 2 ନମ୍ବର।
ହଁ। 2 ନମ୍ବର ଜୋନରେ ଷ୍ଟାଣ୍ଡ କରୁଛନ୍। କେନ୍ ପାର୍ଟି ଆଜ୍ଞା?
କଂଗ୍ରେସ ପାର୍ଟି।
କଂଗ୍ରେସ। ତ କ୍ୟାଣ୍ଡିଡେଟ୍ ହେଲା ପରେ କି ଜିତି ସାରିଲା ପରେ କାଣା କରିବେ ବୋଲି ଆପଣ ଭାବିଛନ୍?
ନାରୀ ମାନଙ୍କ ପ୍ରତି ଯେନ୍ ଦୁର୍ନୀତି ହଉଛେ, ବିଜେଡି ଆରୁ ବିଜେପି ଅନ୍ୟାୟ ହଉଛେ, ତାକୁ ନ୍ୟାୟ ଦେବା ପାଇଁ ମୁଁ ଭାବୁଛି।
ଗୋମତୀ ମାଝୀ, କଲମପୁର ବ୍ଲକ, 1 ନମ୍ବର ଜୋନ୍।
ହଁ। ତ ମ୍ୟାଡ଼ାମ, ଆପଣ ଜିତିଲେ କାଣା କରିବେ ବୋଲି ନା ଭାବିଛନ୍?
ନାରୀମାନକେ ଯେନ୍ ଦୁର୍ନୀତି କରୁଛନ୍, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଲାଗି ଚାହୁଁଛୁ ମ୍ୟାଡ଼ାମ।
ହଁ, ଆପଣଙ୍କର ନାଁ ଆଉ ଜୋନ୍?
ମୁଁ ଶ୍ରୀମତୀ ତପସ୍ୱିନୀ ପ୍ରଧାନୀ, Koksara zone number 2, Zone number.
Koksara. ତ ଆପଣଙ୍କର ମାନେ ଆପଣଙ୍କର ଇଚ୍ଛାଟା କାଣା ଅଛି, କାଣା କରିବେ?
ମୁଇଁ ଗରିବ ଲୋକମାନଙ୍କର ସେବା କରିବି।
ମୁଇଁ ଆଜି ଅତ୍ୟନ୍ତ ଗର୍ବିତ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ କଳାହାଣ୍ଡିନେ ହଜାର ହଜାର ସଂଖ୍ୟାରେ ଲୋକ ବିଜୁ ଜନତା ଦଳରେ ସାମିଲ ହେଉଛନ୍, ଭାରତୀୟ ଜନତା ପାର୍ଟିରୁ ଆଉ କଂଗ୍ରେସରୁ। ଏଥର ପୁରା 36ରୁ 36 ପୁରା କଳାହାଣ୍ଡିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଟ୍ରାନ୍ସଫର୍ମେସନ କାମ, ଯେନ୍ କଳାହାଣ୍ଡିର ଚିତ୍ର ବଦଳିଲା ଏତେ ବର୍ଷ ଲାଗି, ସେଥିର୍ଲାଗି ସମ୍ପୂର୍ଣ୍ଣ ରୂପେ ଏଥର ନେତୃତ୍ୱ ଉପରେ ବିଶ୍ୱାସ, ମା ମାଣିକେଶ୍ୱରୀଙ୍କର, ମା ଲଙ୍କେଶ୍ୱରୀଙ୍କର, ମା ଭଣ୍ଡାରଗଣର ଆଶୀର୍ବାଦ ଆଉ ଲୋକଙ୍କର ପବ୍ଲିକ ପାର୍ଟିସିପେସନ ଆଉ ପବ୍ଲିକ ର ସହଯୋଗରେ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ରୂପେ ଶଙ୍ଖନାଦ ହେବା।
ହୁଁ ହୁଁ ତ ମହିଳା ମାନଙ୍କ ଲାଗି କାଣା କେତେଟା ସିଟ୍ ରଖିଛନ୍ କାଣା?
ଆମେ ମୋର ଜୁନାଗଡ଼ ତ ପ୍ରାୟ ସବୁ ମହିଳା, ଆମେ 7ଟାରୁ 4ଟା ମହିଳା, ତ ସବୁବେଳେ ମହିଳାମାନକେ ଆମେ ସବୁବେଳେ ଅଗ୍ରାଧିକାର ଦେଇଛୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ ଆଉ ସେ ଆଦର୍ଶ ବି ବନିଛନ୍ କି ମହିଳାମାନକେ ପାର୍ଲାମେଣ୍ଟ ସଂସଦରେ ପଠାବାର ଲାଗି। ଆଗାମୀ ଦିନରେ ଆପଣ ଦେଖିବେ ମହିଳା ସଶକ୍ତିକରଣ ଲାଗି ସବୁ ଯେନ୍ ପଦକ୍ଷେପ ନେବା କଥା ସେ କଥା ସେ ନେଇଛନ୍। ଆଉ ମୁଇଁ ଭାବୁଛେ ମହିଳାମାନେ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳକେ ଆଶୀର୍ବାଦ କରିବେ।
ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ମ୍ୟାଡ଼ାମ ମାନେ, ଯେନ୍ମାନେ କି ନୋମିନେସନ୍ ଫାଇଲ୍ କରବା ଲାଗି ଆଇଛନ୍। ବିଜେଡିର ଥିଲେ, ବିଜେପିର ଥିଲେ, କଂଗ୍ରେସର ଥିଲେ। ଆଉ ସେ ମ୍ୟାଡ଼ାମ ମାନେ ଏନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ ଆଜି। ଆଉ ମନ୍ତ୍ରୀ ଆଜ୍ଞା ଥିଲେ, ଯିଏକି ମହିଳାମାନଙ୍କ ଲାଗି କେତେଟା ସିଟ୍ ରହିছে, କାଣା କେନ୍ ହିସାବରେ ମହିଳାମାନଙ୍କ ଲାଗି କାଣା କାଣା ସୁବିଧା ସୁଯୋଗ ଅଛି ସେ ବିଷୟରେ କହୁଥିଲେ। ତ ଆଜି ଲାଗି ଏତିକି ଥିଲା ଆଜି ଭିଡ଼ିଓ। ଆପଣ କେତେ ଲାଗିଲା ଆମକେ କମେଣ୍ଟ କରିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।